ନମସ୍କାର ଦର୍ଶକଗଣ, ଆପଣମାନଙ୍କୁ ଗଣିତ ବିଶେଷଜ୍ଞ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଦେଖିବା ସିରିଜ୍ ମାନଙ୍କର ଯୋଗଫଳ କେମିତି କରାଯାଏ। ଯଦି ମୁଁ ତୁମକୁ କହିବି 1 + 2 + 3 ପ୍ଲସ୍ ଏମିତି 100 ଯାଏଁ ମିଶେଇକି ଦେଖ, ତାହେଲେ ତୁମେ ଯଦି ତୁମ ସ୍କୁଲରେ ଶିଖିଥିବା ପଦ୍ଧତି କିମ୍ବା ନିଜେ ଜାଣିଥିବା ପଦ୍ଧତି ହିସାବରେ ଏମିତି ସଂଖ୍ୟା ଗୁଡ଼ିକୁ ଯଦି ଯୋଗ କରିବ, ତ ତୁମକୁ 10 ମିନିଟ୍ରୁ କମ୍ ସମୟ ଲାଗିବନି। ତୁମେ କାଲକୁଲେଟର ସାହାଯ୍ୟରେ ବି ଯଦି ଚେଷ୍ଟା କରିବ, ତାହେଲେ 10 ମିନିଟ୍ରୁ କମ୍ ସମୟ ଲାଗିବନି। କ'ଣ ପାଇଁ? କାଲକୁଲେଟରରେ ତୁମକୁ ଏ ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ ଏକା 8ରୁ 10 ମିନିଟ୍ ଲାଗିଯିବ। ବୁଝିଲ ପିଲାମାନେ? ତ ଏମିତି ସଂଖ୍ୟାକୁ 5 ସେକେଣ୍ଡରେ କେମିତି କରିପାରିବା, ଆମେ ସେଇଟା ଦେଖିବା। ତ ତୁମେମାନେ ଯଦି ଏହାର ସର୍ଟ ଟ୍ରିକ୍ ତୁମେ ୟୁଟ୍ୟୁବରେ ଦେଖିଥିବ, ତ ସେମାନେ ବତେଇଥାନ୍ତି, 100କୁ ଅଧା କରିଦିଅ, 50 ହେଇଯିବ। ତ ଆଉ ଥରେ 50 ଲେଖିଦିଅ, ତ ଏଇଟା ହେଲା ଉତ୍ତର। ତାପରେ 1000କୁ ଅଧା କରିଦିଅ, ତ 500 ହେବ। ତ ସେ 500କୁ ଦୁଇଥର ଲେଖିଦିଅ, ତ ଏଇଟା ହେଲା ଏଇ ନମ୍ବରର ଉତ୍ତର। ସେମିତି ବତେଇଥିବେ, ବଟ୍ ସେଗୁଡ଼ିକ 26ରେ ଲାଗୁ ହେବନି। ତୁମେ 26କୁ ଅଧା କଲେ 13 ଆଇବ। 13ରେ 13 ଲେଖିଲେ ଏଇଟା ତୁମର ୟାର ଉତ୍ତର ଆସିବନି। ତ ଏମିତି କ'ଣ ପାଇଁ ହୁଏ? ଏ ଦୁଇଟି ଜାଗାରେ ଆଉ ଏ ଜାଗାରେ ଏଇଟା କ'ଣ ପାଇଁ ଲାଗୁ ହୁଏନି, ସେଇଟା ଆମେ ଆଜି ଦେଖିବା। ବୁଝିଲ ପିଲାମାନେ? ତ ପିଲାମାନେ, ଥରେ ଜଣେ ଶିକ୍ଷକ ନୋଟିସ୍ କଲେ ଯେ ତାଙ୍କ ଷ୍ଟୁଡେଣ୍ଟମାନେ ବହୁତ ପାଟି କରୁଥିଲେ, ପାଠ ପଢ଼ାପଢ଼ି କରୁନଥିଲେ। ତ ସେ ଶିକ୍ଷକ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ବିଜି ରଖିବା ପାଇଁ ଗୋଟିଏ କ୍ୱେଶ୍ଚିନ୍ ଦେଲେ। କହିଲେ ଯେ 1ରୁ 100 ଯାଏଁ ସବୁ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ସବୁ ପିଲା 1ରୁ 100 ଯାଏଁ ମିଶେଇବାରେ ବ୍ୟସ୍ତ ହେଇଗଲେ। ବଟ୍ ସେମାନଙ୍କ ଭିତରୁ ଜଣେ ଷ୍ଟୁଡେଣ୍ଟ ଥିଲେ, ଯିଏକି 5 ସେକେଣ୍ଡ ଭିତରେ ଆନ୍ସର୍ ଦେଇଦେଲେ ଯେ 1ରୁ 100ର ଯୋଗଫଳ 5050 ହେବ। ତ ଷ୍ଟୁଡେଣ୍ଟ ଆଉ ଶିକ୍ଷକ ସମସ୍ତେ ସକ୍ ହେଇଗଲେ। ଆଉ ଶିକ୍ଷକ ପଚାରିଲେ ଯେ ତମେ ଏଇଟା କେମିତି କଲ? ତ ଷ୍ଟୁଡେଣ୍ଟ କହିଲେ ଯେ 1ରୁ 50 ଯାଏଁ ମୁଁ ସଂଖ୍ୟା ଲେଖିଲି, ତାପରେ 51ରୁ 50 ସଂଖ୍ୟାଟାକୁ ମୁଁ ଓଲଟେଇଲି ଆଉ 1 ପାଖରେ 100 ଲେଖିଲି, 2 ପାଖରେ 99 ଲେଖିଲି, 3 ପାଖରେ 98 ଲେଖିଲି, ଏମିତି 50 ଯାଏଁ ମୁଁ ଲେଖିଲି ଆଉ 50 ପାଖରେ ମୋର 51 ଆସିଲା। ତାପରେ ମୁଁ ଯେତେବେଳେ ମିଶେଇଲି ଯେ ସବୁ ସଂଖ୍ୟା 101 ଦେଲେ। ତ 101, 101, 101 ଏମିତି ହେଇକି 50ଟା ନମ୍ବର ଆସିଲା। ତ ଯେତେବେଳେ ମୁଁ ଏଇଟାକୁ ମିଶେଇବି, ତ ଇଏ ଆମକୁ ଦେବ 101 ଗୁଣନ 50। ତ ମୁଁ 101ରେ 50 ଗୁଣନ କଲି, ତ ମୋର ଆନ୍ସର୍ ଆସିଲା 5050। ଆଉ ସେମିତି କହିକି ସେ ଷ୍ଟୁଡେଣ୍ଟ ଉତ୍ତର ଦେଲେ, ତ ଶିକ୍ଷକ ବି ସକ୍ ହେଇଗଲେ। ଆଉ ଯେଉଁ ଷ୍ଟୁଡେଣ୍ଟ ଉତ୍ତର ଦେଇଥିଲେ, ସେ ଷ୍ଟୁଡେଣ୍ଟର ନାଁ ହେଲା କାର୍ଲ ଫ୍ରେଡରିଚ ଗସ୍, ଯିଏକି ଆମକୁ ଗସ୍ ଲ ଦେଇଛନ୍ତି। +2ରେ ତମର ଅଛି ସେ ଗସ୍ ଲ। ବୁଝିଲ ପିଲାମାନେ? ତ ତାଙ୍କର ଟ୍ରିକ୍ଟା ଆମେ ଆଜି ବୁଝିବା। ଆସ ପିଲାମାନେ, ପ୍ରଥମେ ଆମେ ଦେଖିବା 1ରୁ 100 ଯାଏଁ ମିଶେଇଲେ ସମଷ୍ଟି କେମିତି ଆମେ ସର୍ଟକଟ୍ରେ ବାହାର କରିପାରିବା। ତ ପିଲାମାନେ, 100କୁ 2ରେ ହରଣ କରିଦେବ, ତ ଇଏ ଆମକୁ ଦେବ 50। ତ ପ୍ରଥମେ ତୁମେ ଲେଖିବ 1ରୁ 50 ଯାଏଁ। ତାପରେ କ'ଣ କରିବ? ଯେଉଁ 51 ଷ୍ଟାର୍ଟ ହେବ, 51ରୁ ପଛକୁ ଲେଖିବ, 51, 52, 53, 54, ଏମିତି କରିକି ଏଠି ତୁମର ଆସିବ 98, 99, ତାପରେ 100। ତାପରେ ଏମାନଙ୍କୁ ମିଶାଇ ଦେବ। ତ 51 ସହିତ 50 ମିଶିକି 101, 98 ଆଉ 3 ମିଶିକି 101, 99 ଆଉ 2 ମିଶିକି 101, ଆଉ 100 ଆଉ 1 ମିଶିକି 101। ତ 101, 101, 101 ଏମିତି 50 ଥର ଆସିବ। ତ 50 ଥର 101କୁ ମିଶାଇବା ଯାହା, 101ରେ 50 ଗୁଣନ କରିବା ତାହା। ତ ଇଏ ଆମକୁ ଉତ୍ତର ଦେବ 5050। ତ ଏଇଟା ହେଲା ଆମର ଉତ୍ତର। 100ରୁ 1ରୁ 100 ଯାଏଁ ମିଶାଇଲେ ଆମର ଉତ୍ତର ଆସିବ 5050। ତ ପିଲାମାନେ, ସେମିତି ମୁଁ ତୁମକୁ ଗୋଟିଏ କ୍ୱେଶ୍ଚିନ୍ ଦେବି, 1, 2, 3 ଏମିତି 26 ଯାଏଁ। ତ 26କୁ ଅଧା କରିବ, ତ ଉତ୍ତର ଆସିବ 13। ତ ଫାଷ୍ଟ ଆମେ 13 ଯାଏଁ ଲେଖିବା, 1ରୁ 13 ଯାଏଁ। ତାପରେ 14ରୁ ଓଲଟେଇକି ଲେଖିବା, 14, 15, 16, 17, ଏମିତି 26 ଯାଏଁ ଲେଖିବା। 26, 25 ଆଉ 24 ଆସିବ। ତ ଯେତେବେଳେ ଏମାନଙ୍କୁ ସମସ୍ତଙ୍କୁ ମିଶାଇବ ତମେ, ତ ଇଏ ଦେବ 27, ଇଏ ଦେବ 27, ଇଏ ବି ଦେବ 27, ଆଉ ଇଏ ବି ଦେବ 27। ଏମିତି 27 27 କେତେ ଥର ଆସିବ? 13 ଥର ଆସିବ, 13 ଥର। ତ 27କୁ 13 ଥର ମିଶାଇବା ଯାହା, 27ରେ 13 ଗୁଣନ କରିବା ତାହା। ତ 13 ଯେତେବେଳେ 27ରେ ଗୁଣନ କରିବ, ତ ଇଏ ଆମକୁ ଦେବ 351। ଏଟା ହେଲା ଆମର ଉତ୍ତର।
ତ ପିଲାମାନେ, ଏଇଟା ତ ହେଲା ଡିଟେଲ୍ ଟ୍ରିକ୍। ଏହାର ଯଦି ତୁମେ ୟାରୁ ବି ସର୍ଟକଟ୍ରେ କରିବାକୁ ଚାହୁଁଛ, ତ ଦେଖିବ ନମ୍ବର କ'ଣ ଅଛି, 26 ଅଛି। ତ 26କୁ 2ରେ ହରଣ କରିଦେବ, ଇଏ ଦେବ 13। ତା ସହିତ ଗୁଣନ କରିବ, 26ରେ 1 ମିଶାଇବ, 26ରେ 1 ମିଶାଇଲେ 27। ତ 13 ଗୁଣନ 27 କରିବ, ତ ଇଏ ଆମକୁ ଦେବ 351। ସେମିତି ଆମକୁ ଯଦି 1ରୁ 100 ଯାଏଁ ମିଶାଇବାକୁ କହିବ, ତ 100କୁ ହରଣ କରିବ 2ରେ, ତ ଇଏ ଦେବ 50। ତା ସହିତ ଗୁଣନ କରିବ 100ରେ 1 ମିଶେଇକି, ତ 101 ହେବ। ତ 50 ଗୁଣନ 101 କଲେ ଇଏ ଦେବ 5050। ତ ଏଇଟା ହେଲା ଆମର ସବୁଠାରୁ ସର୍ଟ ଟ୍ରିକ୍, 2 ସେକେଣ୍ଡରେ ତୁମେ ଉତ୍ତର ବାହାର କରିପାରିବ। ତ ପିଲାମାନେ, ଏବେ ତୁମ ପାଳି। ଯଦି ତୁମେମାନେ ଏହାକୁ 15 ସେକେଣ୍ଡରୁ କମ୍ ସମୟରେ କରିପାରିବ, ତାହେଲେ ତୁମେମାନେ ଗୋଟିଏ ଗୋଟିଏ ଗଣିତ ବିଶେଷଜ୍ଞ। କମେଣ୍ଟ ବକ୍ସରେ ନିଜର ନିଜର ଉତ୍ତର ଲେଖ, ମୁଁ ସବୁ ଠିକ୍ ଉତ୍ତର ଗୁଡ଼ିକୁ ଲାଇକ୍ କରିବି। ଆଉ ଅଧିକ ଗଣିତ ସର୍ଟକଟ୍ ପାଇଁ ଗଣିତ ବିଶେଷଜ୍ଞ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କର। ଆଗାମୀ ଭିଡ଼ିଓରେ ଦେଖା ହେବା। ବାଏ।